ବର୍ଷୁଛି ନିଆଁ, ଜଳୁଛି ପଶ୍ଚିମ ଓଡ଼ିଶା। ସକାଳ 9ଟା ବାଜିଲେ ରାସ୍ତାଘାଟ ସୁନସାନ ହୋଇଯାଉଛି। ବସଷ୍ଟାଣ୍ଡରୁ ନେଇ ଯୁଆଡ଼େ ଗଲେ ଲୋକେ ଅସ୍ତବ୍ୟସ୍ତ ହେଉଥିବା ଦେଖିବାକୁ ମିଳୁଛି। ଏଭଳି ସମୟରେ ସମସ୍ତେ ଏବେ ଏସି ମାନିଆ ହେଲେଣି। ଘରେ ଘରେ ଏବେ ଏସି। ଲୋକଙ୍କ ଆବଶ୍ୟକତାକୁ ଦେଖି ବଜାରରେ ଏସି ଏବଂ କୁଲର ଚାହିଦା ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଏସି ଏବଂ କୁଲର ବିକ୍ରି ଯଥେଷ୍ଟ ଅଧିକ ହୋଇଛି ବୋଲି ସ୍ଥାନୀୟ ବ୍ୟବସାୟୀ ପ୍ରକାଶ କରିଛନ୍ତି।
ଦେଖୁନ୍, ଏସିର ଚାହିଦା ତ ପ୍ରତିବର୍ଷ ଥିସି ଏକା, କିନ୍ତୁ ଗତ ବର୍ଷ ତୁଳନାରେ ଏ ବର୍ଷ ବହୁତ ଗରମ ବଢ଼ିଛେ। ଲାଷ୍ଟ 20 ଡେଜ୍ ହଉଛେ, ମାନେ ଯେନ୍ ଗରମ ଯେ ମାନେ ଲୋକ ପୁରା ଅସ୍ତବ୍ୟସ୍ତ ହେଇଯାଉଛନ୍। ଆର୍ ଯେନ୍ ମାନେ କୁଲର ବି ଘିନି ଆସୁଛନ୍, ତାମାନେ ଧରୁନ୍ କୁଲରଟେ ବି କିଣୁଛନ୍ ବୋଲେ ଆଜି କମ୍ପାନୀ ଜିନିଷଟେ ଗୋଟେ 10,000 12,000 ନେଲେ ନେଇ ମିଳେ। ତ ଲୋକ ଚାହୁଁଛନ୍ ଯେନ୍ତା ବି ହଉ ଫାଇନାନ୍ସ ବି କରମୁ ପଛେ, ନିଜର ଖର୍ଚ୍ଚ କାଟ କରିକିରି ପଛେ ଦେମୁ, କିନ୍ତୁ ଏସିରେ ନେଇକି ରହମୁ, ତାକି ଘରେ ଶାନ୍ତିରେ ମାନେ 2 ଘଣ୍ଟା ଶୋଇପାରମୁ ବୋଲି।
ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହେଇପଡ଼ିଛେ, ଯେନ୍ତାକି ଜନସାଧାରଣ ଯେନ୍ମାନେ ଲେବର କ୍ଲାସ୍ କାମ ଧାମ କରି ନାଇଁ ପାରବାର୍ ଏଇ ଖରାର ପ୍ରକୋପରେ। ତାର୍ ସାଙ୍ଗେ ସାଙ୍ଗେ ଅନେକ ସମୟରେ ଗୁଲଗୁଲି ହଉଛେ, ତାର୍ ସାଙ୍ଗେ ସାଙ୍ଗେ ପାୱାର କଟ୍ ହଉଛେ। ଯେନ୍ ପାୱାର କଟ୍ ହଉଛେ, ସାଧାରଣ ଜୀବନଯାପନ ପୁରା ଅସ୍ତବ୍ୟସ୍ତ ହେଇପଡ଼ୁଛେ।
ଖାଲି ବଲାଙ୍ଗୀର ନୁହେଁ, ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ କିଛି ଦିନ ହେଲାଣି ବଢ଼ିବାରେ ଲାଗିଛି ଅସହ୍ୟ ଖରାର ତାତି। ଏହି ସମୟରେ ସାଧାରଣ ଫ୍ୟାନ୍ କିମ୍ବା କୁଲର ମଧ୍ୟ କିଛି କାମ ଦେଉନାହିଁ। ଅସହ୍ୟ ଗୁଳୁଗୁଳିରୁ ଆଶ୍ୱସ୍ତି ପାଇବା ପାଇଁ ଏବେ ଲୋକେ ଏସି କିଣିବାକୁ ମନ ବଳାଇଛନ୍ତି, ଯାହାଫଳରେ ମାର୍କେଟରେ ଏସିର ଚାହିଦା ବେଶ୍ ବଢ଼ିଛି ବୋଲି କମ୍ପାନୀର କର୍ମଚାରୀମାନେ କହିଛନ୍ତି। ପୂର୍ବରୁ ଯେଉଁଠି ଦୈନିକ 3 ଲକ୍ଷ ଟଙ୍କାର ବ୍ୟବସାୟ ପାଇଁ ଟାର୍ଗେଟ ରହୁଥିଲା, ଏବେ ଖରାର ତାତି ବଢ଼ିବାରୁ ଭଲ ମାର୍କେଟ ହେବା ସହ ଦୈନିକ ପ୍ରାୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି।
ବହୁତ ମାନେ ସମ୍ଭାଳି ହେଉନି। ରାତିରେ କାଲି ଗଲା ରାତିରେ ଶୋଇପାରିଲୁନି। କୁଲର ଥାଇକି ଫ୍ୟାନ୍ ଥାଇକି କିଛି କାମ କଲା ନାହିଁ। ଆଜବେଷ୍ଟର ଟିଣା ଘର, ଆଉ ସିଏ ଯେଉଁ ଗୁଳୁଗୁଳିଆ ଯେଉଁ ତାତି, ବାହାରେ ଆସିବୁ, ଟାଙ୍କିରେ ଗାମୁଛା ବୁଡ଼େଇବୁ, ପୋଛି ପାଛି ହେବୁ, ପୁଣି କ'ଣ କରିବୁ, ସେ ଓଦା ଗାମୁଛା ବିଛେଇବୁ, ପୁଣି ଶୋଇବୁ, ପୁଣି ସେ ଗାମୁଛା ଗରମ ହେଇଯିବ, ଆଉ ଉଠି ହେବନି। ଖରା କହିଲେ ଖରା, ଗରମ ତ ଗରମ। ଆଉ ହଁ, ତା ମଝିରେ ମଝିରେ ଟିକେ ବର୍ଷା ହୁଅନ୍ତା, ଟିକେ ଥଣ୍ଡା କରନ୍ତା, ହଁ, ତାପରେ ଯାହା ଯାହା ହଉ ଟିକେ ବଢ଼ିଆ ରହନ୍ତା ଥଣ୍ଡା ମୌସମ ନେଇକି। ବର୍ଷା ବିଲକୁଲ ନାହିଁ। ହଁ, ଆଉ ଖରା ତ ଖରା ବଢ଼ିଛି ଆଜି, କାଲିଠାରୁ ଆଜି ପୁଣି ବେଶୀ।
ତ ସପ୍ତାହରେ କହିବାକୁ ଗଲେ କି ବହୁତ ହିଁ ଡାଉନ୍ ଚାଲିଥିଲା ମାର୍କେଟ। ଏବେ 4-5 ଦିନ ହେବ ସେଲ୍ସ ଆମ ଷ୍ଟୋରର ଏତିକି, ଆମର ରାଉରକେଲା ଷ୍ଟୋରର ନୁହଁ, ଟୋଟାଲ୍ ଆମ ଓଡ଼ିଶାରେ ଯେତିକି ବି ଷ୍ଟୋର, ଆମର 50+ ଷ୍ଟୋର ହେଇଗଲାଣି ଆମର ଧୀରେ ଧୀରେ କରିକି ସବୁର ସାର୍ ଆମର ବଢ଼ିଆ ସେଲ୍ସ ଚାଲିଛି। ହପ୍ତେ ଆଗରୁ ଆମର ହାଏଷ୍ଟ ଯାଇଥିଲା ସାର୍ 3 ଲକ୍ଷ 4 ଲକ୍ଷ ସେଲ୍ସ ଆମର ହେଉଥିଲା ପର୍ ଡେ। ଆମେ ବାହାର କରୁଥିଲୁ, ଆମକୁ ଟାର୍ଗେଟ୍ ଆସୁଥିଲା ଅଧିକ, ଆମେ ସେତିକି ବାହାର। କିନ୍ତୁ ଯେହେତୁ ଖରାର ତାତି ଏବେ ଆମ ସହରରେ ବଢ଼ିଛି, ତ ବଢ଼ିଆ ସେଲ୍ ହେଉଛି, ଆମ ମାର୍କେଟ ଏବେ ବଢ଼ିଆ ଚାଲିଛି।
ପ୍ରଚଣ୍ଡ ରୌଦ୍ରତାପରୁ ନିସ୍ତାର ପାଇବାକୁ ଲୋକଙ୍କ ଏକମାତ୍ର ଭରସା ପାଲଟିଛି ଏସି। ସେ ଧନୀ ହେଉ କି ଗରିବ, ଶାନ୍ତିରେ ଟିକେ ଶୋଇବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଛାଉନାହାନ୍ତି। ସେଥିପାଇଁ ଏସି ବଜାରରେ ଗ୍ରାହକଙ୍କ ଭିଡ଼ ଜମୁଛି। ରାଉରକେଲାରୁ ଶୁଭମ ପ୍ରଧାନଙ୍କ ସହ ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।